ଏପର୍ଯ୍ୟନ୍ତ ତ ଠିକ୍ ଅଛି, କାଲି କ'ଣ ହେବ ମୁଁ ଜାଣିନି ବିଚାର। ମୁଁ ଜାଣିନି, ଏପର୍ଯ୍ୟନ୍ତ ତ ଠିକ୍ ଅଛି, କାଲି କ'ଣ ହେବ ମୁଁ ଜାଣିନି ବିଚାର।
କେତେ କଷ୍ଟରେ ଯେ ମଣିଷ ଏଇ କଥା ପଦକ କହିଥିବ, ତାହା ଆପଣମାନେ ନିହାତି ଜାଣିଥିବେ। ତେବେ କେଉଁ ଦୁଃଖ ଓ କେଉଁ କଷ୍ଟ ଅନୁଭବ ମହାନ୍ତିଙ୍କୁ ଆଜି ଏତେ ଦୁଃଖ ଦେଉଛି, ତାହା କାହାକୁ ବି ଅଛପା ନାହିଁ। କିନ୍ତୁ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବ୍ୟାକ୍ କରିବାକୁ ଯାଉଛନ୍ତି ନିଜର ସୁପରହିଟ୍ ମୁଭି ରାବଣକୁ ନେଇ। ତେବେ ଅଲିଉଡ଼ର ଅବସ୍ଥା ଏବେ ଯାହା, ଏବେ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି କ'ଣ ରାବଣ ମାଧ୍ୟମରେ ସେଇ ପୂର୍ବାବସ୍ଥାକୁ ସୁଧାରି ପାରିବେନି? ତେବେ ଦରକାର ଅଛି ସମସ୍ତ ଫ୍ୟାନ୍ସମାନଙ୍କର ହୃଦୟ, ଦରକାର ଅଛି ସମସ୍ତ ଅଲିଉଡ଼କୁ ଭଲ ପାଉଥିବା ପ୍ରେମୀମାନଙ୍କର ହାତ। ତେବେ ଚାଲନ୍ତୁ ଶୁଣିବା ଆଗକୁ ଅନୁଭବ ମହାନ୍ତି କ'ଣ କହିଛନ୍ତି ତାଙ୍କର ଏଇ ଦୁଃଖ ବିଷୟରେ।
ମଣିଷ ବେଶୀ ବଞ୍ଚେ। ଲୋକଙ୍କୁ ଧାରଣା ଥାଏ କି ମେଡ଼ିସିନ ଖାଇଲେ ନର୍ମାଲ, ଇନ୍ସୁଲିନ୍ ନେଲା ମାନେ ବେଶୀ ସିରିୟସ୍ ଡାଇବେଟିସ୍ ବୋଲି କୁହନ୍ତି। ବଟ୍ ଇନ୍ସୁଲିନ୍ ବହୁତ ଗୁଣରେ ବେଟର୍ ମେଡ଼ିସିନ, ଯଦି ଡକ୍ଟର ଆଡ଼ଭାଇସ୍ କରେ। ଠିକ୍ ଡକ୍ଟର ଆଉ ଠିକ୍ ମେଡ଼ିସିନ, ଯଦି ଠିକ୍ ଡକ୍ଟର ତ ଡେଫିନେଟଲି ଠିକ୍ ଆଡ଼ଭାଇସ୍ କରିବେ। ସାଧାରଣ ଲୋକଠୁ ବେଶୀ ବଞ୍ଚିପାରିବେ, ବେଶୀ ସୁସ୍ଥ, ବେଶୀ। ମୁଁ ଜାଣିନି, ଏପର୍ଯ୍ୟନ୍ତ ତ ଠିକ୍ ଅଛି, କାଲି କ'ଣ ହେବ ମୁଁ ଜାଣିନି ବିଚାର। ବଟ୍ ଏପର୍ଯ୍ୟନ୍ତ 14 ବର୍ଷ।
14 ବର୍ଷ ରହିଛି ନା?
ମୋର 17 ବର୍ଷରୁ, ମାନେ 10th pass କଲା ପର ବର୍ଷରୁ ମୋର।
ହଁ, 5 ଦେବି।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା।